ଝିଆରୀକୁ ରକ୍ଷା କରିବାକୁ ଯାଇ ଚାଲିଗଲା ଦାଦାଙ୍କ ଜୀବନ। ଘଟଣାଟି ଘଟିଛି ରାଜନଗର ବ୍ଲକ ଅନ୍ତର୍ଗତ କୁରୁଣ୍ଟି ଗ୍ରାମ ପଞ୍ଚାୟତ ଚନ୍ଦ୍ରଶେଖର ଗ୍ରାମରେ। ବିଚିତ୍ରାନନ୍ଦ ବିଶ୍ୱାଳଙ୍କ ପରିବାରରେ ଗତକାଲି ରାତି ପ୍ରାୟ 9:30ରେ ବିଚିତ୍ରାନନ୍ଦଙ୍କ ଘର ଆଗରେ କିଛି ଦୁର୍ବୃତ୍ତମାନେ ବାଇକ୍ ଆଣି ବିଚିତ୍ରାନନ୍ଦଙ୍କ ଝିଆରୀ ନମିତା ବିଶ୍ୱାଳଙ୍କୁ ଉଠାଇ ନେଇଥିଲେ। ଏହା ଦେଖି ନମିତାଙ୍କ ସାନମା ପାଟି କରି ଚିତ୍କାର କରିଥିଲେ। ଏ ଚିତ୍କାର ଶୁଣି ବିଚିତ୍ରାନନ୍ଦ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତାଙ୍କୁ ବାଇକ୍ରେ ଗୋଡ଼ାଇଥିଲେ। ଅଳ୍ପ ସମୟ ବ୍ୟବଧାନରେ ଦୁର୍ବୃତ୍ତମାନଙ୍କୁ ଅଟକାଇଥିଲେ। ସେଥିରେ ଉତ୍କ୍ଷିପ୍ତ ହୋଇ ଶ୍ରୀକାନ୍ତ ଜେନା ଝିଅକୁ ଭଲ ପାଇ ତାକୁ ବିବାହ କରିବ ବୋଲି କହିଥିଲା। ଏ କଥା ଶୁଣି ଦାଦା ବିଚିତ୍ରାନନ୍ଦ ଓ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଶ୍ରୀକାନ୍ତ ଜେନା ଏବଂ ତାଙ୍କର ସାଙ୍ଗମାନେ ସଂଘବଦ୍ଧ ଭାବେ ବିଚିତ୍ରାନନ୍ଦଙ୍କ ଉପରେ ଆକ୍ରମଣ କରିଥିଲେ। ସେହି ଆକ୍ରମଣ ଭିତରେ ଶ୍ରୀକାନ୍ତ ଉତ୍କ୍ଷିପ୍ତ ହୋଇ ଲୁହା ରଡ୍ରେ ବିଚିତ୍ରାନନ୍ଦଙ୍କ ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲା। ଫଳରେ ବିଚିତ୍ରାନନ୍ଦ ଚିତ୍କାର କରି ଭୂମି ଉପରେ ପଡ଼ିଯାଇଥିଲେ। ଦାଦାଙ୍କ ଏହି ଅବସ୍ଥା ଦେଖି ପୁତୁରା ରବୀନ୍ଦ୍ର ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମାତ୍ର ସେଠି ଡାକ୍ତର ବିଚିତ୍ରାନନ୍ଦଙ୍କୁ ମୃତ ଘୋଷଣା କରିଥିଲେ ବୋଲି ଏହି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ଅଭିଯୋଗ କ୍ରମେ ରାଜନଗର ପୋଲିସ ଅଭିଯୁକ୍ତମାନଙ୍କୁ ଥାନାରେ ଅଟକାଇବା ସହ ଛାନଭିନ ଆରମ୍ଭ କରିଛି। ପରିବାରର ଦାବି, ଉକ୍ତ ଅପରାଧୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ରାଜନଗର ଅଧିକାରୀଙ୍କୁ ଗୁହାରି କରିଛନ୍ତି।
ଆମ ଘରେ ତ କେହି ନଥିଲେ, ଆମେ ମାଇ ପିଲାକ ଥିଲୁ। 4 6 ଜଣ ଆସି ପିଲା ଘରେ ବୁଝିବାକୁ ଉଠାଇ ନେଇ ପଳାଇଗଲେ। ଆମେ ଦୌଡ଼ ଦୌଡ଼ି ଗଲୁ, ଗାଡ଼ିରେ ଗଲେ, କିଛି ସମୟରେ ତା କକା ଆସିଲା,